ଇଥର ପୁରା ଟେନସନ୍ ଫ୍ରି, ଟେନସନ୍ ଆର୍ ଟୋଟାଲ ନାଇଁ ରହେ ନା। କାଁ ଯେ ଆଗଲି ସରକାର ଥିଲା ବେଲେ ସ୍କୁଟି ଯୋଜନା ବାହାର କରିଥିଲେ, ଏବେ ସରକାର ଆସିଲା ପରେ ବାହାର କରିଛନ୍ କାର ଗାଡ଼ି ଆଜ୍ଞା। ମାନେ ପ୍ରତ୍ୟେକ ମା ମାନେ ଖାଲି କାର ଗାଡ଼ି ଚଲାବେ ଏବେ। ତ ପୂର୍ବତନ ନବୀନ ପଟ୍ଟନାୟକ ଥିଲା ବେଲେ କାଁ କରିଥିଲେ ନା, ସ୍କୁଟି ଯୋଜନା ବାହାର କରିଥିଲେ। ମିଶନ ଶକ୍ତି ମା ମାନଙ୍କୁ ସ୍କୁଟି ଗାଡ଼ି ପ୍ରଦାନ କରିଥିଲେ ଆଜ୍ଞା, ଲୋନ୍ ଆକାରରେ ବ୍ୟାଙ୍କ ମାନଙ୍କୁ ଆଣିଥିଲେ। ଆଜକେ ବର୍ଷେ ପୁରି ଗଲା, ଗୋଟେ ଖାଲି ସୁଭଦ୍ରା ସ୍କିମ୍ ନେ ଦିନ କଟୁଥିଲା ଆଜ୍ଞା। ଏବେ ଯାହା ବି ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ଗୋଟେ ଲଞ୍ଚ କରିଛନ୍, ତାର ନାଁ ହଉଛେ କାର ଗାଡ଼ି ଯୋଜନା। ଆର୍ ଏଇ କାର ଗାଡ଼ିଟା ଆପଣମାନେ କେନ୍ତା ଆବେଦନ କରିବେ, କେନେକେ ଯିବେ, କାହାକେ କହିବେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ବତାବି ଆର୍ କହିବି ଆପଣକେ। ତ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ, ଆରାମସେ ଜାନବେ ଆଜ୍ଞା। ତ ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଝିରେ ଡିକ୍ଲେୟାର କରିଥିଲେ, ଯେନ୍ ମାନେ ସୁଭଦ୍ରା ପେଇଛନ୍, ସୁଭଦ୍ରା ପେଇକରି ସେମାନେ ଛେଲ୍ ଘିନିଥିଲେ ପରେ, ଛେଲ୍ ଘିନିକରି ଲକ୍ଷପତି ହେଇଛନ୍ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଥିଲେ। ଆମ ଗାଁରେ ଦେଖୁଁ ବୋଲେ ଚାର ପାଞ୍ଚ ଜଣ ଅଛନ୍, ଛେଲ୍ ତାଙ୍କର ଘରେ 8 ପଟ 10 ପଟ ଲେଖା ଅଛନ୍, ହେଲେ କେତେବେଲେ ବି ସେମାନେ ଲକ୍ଷପତି ନାଇଁ ହେବା ଆଜ୍ଞା, ସବୁଦିନ ତ ଛେଲ୍ ନଉଛନ୍। ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ, ଯେନ୍ ମାନେ ଲକ୍ଷପତି ଦିଦି ବାହାରିଛନ୍, ତାଙ୍କ ଲିଷ୍ଟ ମାନେ ସାର୍ବଜନିକ କରାଯାଉ। କାଁ ଯେ ଆମେ ଜାନିପାରମା ଯେ ପ୍ରକୃତିରେ ଆମ ଗାଁର ଲୋକ ବି ଏତ୍କି ଲୋକ ଲକ୍ଷପତି ହେଇଛନ୍ ବୋଲିକରି। ଆର୍ ଆମେ ସମସ୍ତେ କୋସିସ କରମୁ ଆମେ ବି ଲକ୍ଷପତି ହେବା ଲାଗି ଆଜ୍ଞା। ଧନୀ ହେବା ଲାଗି କେନ୍ ନାଇଁ ଚାହେଁ? ନେତା ମନ୍ତ୍ରୀ ଠାନୁ ଆରମ୍ଭ କରି, ଚାକରିଆ ଠାନୁ ଆରମ୍ଭ କରି, କୁଲି ମଜୁରୀ କାମ କରବା ଲୋକ, ସବୁ ଲୋକ ଚାହେଁସନ୍ ଯେ ମୁଇଁ ଲକ୍ଷପତି ହେବି ବୋଲିକରି। ତ ସେଥିଲାଗି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ନିହାତି ଭାବରେ ଟିକେ ସାର୍ବଜନିକ କରନ୍ ଆର୍ କେନ୍ ତରିକାରେ ଆପଣମାନେ ଛେଲ୍ ଘିନି କରି ଲକ୍ଷପତି ହଉଛନ୍, ସେ ବିଷୟରେ ଟିକେ କହିଲେ ଆମେ ଆଗକେ ବଢ଼ି ପାରମା ଆର୍ ଆମେ କରିପାରମୁ ଆଜ୍ଞା। ତ ମୁଇଁ କଥା କାଁଜେ ଲାଗି କହୁଛେଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କଥାରେ କହିଲେ, ସେ ହିସାବେ ଆମେ କଲେ ଆମେ ବି କେନ୍ତା ଦୁଇ ପଇସା ଅଧିକା କରିପାରମା, ସେଥିଲାଗି ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ। କାଁ ଯେ ଆମ ଗାଁ ମନକେ ଦେଖମୁ ବୋଲେ ସବୁ ଗାଁ ମନକେ ବେକାରୀ ସଂଖ୍ୟା ବେଶୀ ବଢ଼ି ଯାଉଛେ। ତ ସେ ବେକାରୀ ଲୋକମାନେ ରହିକରି କେନ୍ତା ଲକ୍ଷପତି ହେଇପାରବେ? କାଁ ଯେ ଦେଖୁନ୍, ବମେ ବୟସର ଯେ କରିବି ଛେଲ୍ ଦୁଇ ପଟ ଆସିକରି ଛେଲ୍ ଦୁଇ ପଟ ଘିନି କରି ଆମେ ଲକ୍ଷପତି ହେବା ଲାଗି ଚାହୁଁଛୁ। ତ ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟା କାର ଗାଡ଼ି ଯୋଜନା। ଇ କାର ଗାଡ଼ି ଯୋଜନା କେନ୍ତା ହିସାବେ କରାଯିବା, କାଣା କରାଯିବା, ସବୁ ଡିଟେଲଟା ପେପରରେ ଲେଖା ହେଇଛେ। ସେଟା ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ, ଆରାମସେ ଆପଣମାନେ ଜାଣିପାରବେ ଆଉ ଆପଣମାନେ ଆବେଦନ କରିବାର ଇଚ୍ଛା ଅଛି ବୋଲେ ଆବେଦନ କରିପାରବେ। ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ, ମହିଳାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ପୂର୍ବ ସରକାର ସ୍କୁଟି ଯୋଜନା ବଦଳିବ ରୂପରେଖ, ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ମନେ ରଖନ୍ତୁ, ତା ଯୋଜନା ନାଁ ହଉଛେ ଆମ ସୁବାହକ ଯୋଜନା, ମାନେ ଆପଣଙ୍କର ଯେନ୍ କାର ଗାଡ଼ି ଯୋଜନା ଆଜ୍ଞା, ଆମ ସୁବାହକ ଯୋଜନା ବୋଲି କୁହାଯାଉଛେ। ଆରେ ଏଇ ଯୋଜନା ମାଧ୍ୟମରେ ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର ଆଜ୍ଞା। ମନେ ରଖନ୍, ପ୍ରତ୍ୟେକ ମା ମନକେ 10 ଲକ୍ଷ ଟଙ୍କା ଲେଖା ରାଜ୍ୟ ସରକାର ଆପଣକେ ଦିଆଯିବ ଆଜ୍ଞା। ତାପରେ 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ କାର ଆଜ୍ଞା। ମନେ ରଖନ୍, 4 ବର୍ଷ ଭିତରେ 1100 ମା ମନକେ ଦିଆଯିବା କାର ଗାଡ଼ି। ହାଇ କରି ବୁଗବେ ଆର୍ ଏନେ ତେନେ ବନ୍ଧୁ ବାନ୍ଧବ ସବୁ ଘରକେ ବୁଲି ପାରବେ। ତାପରେ ଗଲା ଟ୍ୟାକ୍ସି ଭାବରେ ବି ବ୍ୟବହାର କରିପାରବେ ବୋଲି କୁହାଯାଉଛି। ଏଇ କାରକୁ ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରିছে। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍। ମନେ ରଖନ୍, ପହିଲା ବର୍ଷ କେତେ ଲୋକ ପାଇବେ ନା, ପହିଲା ବର୍ଷ ପାଇବେ 200 ମା ମନକେ କାର ଗାଡ଼ି ଦିଆଯିବା। ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍, ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଦିଆଯିବ ଗାଡ଼ି ଆଜ୍ଞା। 21ରୁ 40 ବର୍ଷ ମହିଳାଙ୍କୁ ମିଳିବ ଆଜ୍ଞା। ମନେ ରଖନ୍, କେତେ ବର୍ଷ ଲୋକ ପାଇବେ? 21 ବର୍ଷରୁ 40 ବର୍ଷର ଯେନ୍ ମା ମନକେ ହେଇଛେ, ସେ ମନକେ ଏଖା ଦିଆଯିବା। 1 ଲକ୍ଷ ଟଙ୍କା ଦେବେ ମହିଳା, ବାଣିଜ୍ୟ ଓ ପରିବହନ ବିଭାଗ ଦେବ ଏହି ଟଙ୍କା। ମନେ ରଖନ୍, ଯେତେବେଲେ ଆପଣମାନେ ଗାଡ଼ି କିଣିଯିବେ, ସେ ଟାଇମ୍ରେ ଆପଣକେ ନିଜେ 1 ଲକ୍ଷ ଟଙ୍କା ଦେବା ପଡ଼ବା। ବାକି ଯେନ୍ ପଇସା ରହୁଛେ, ବାଣିଜ୍ୟ ଓ ପରିବହନ ବିଭାଗ ଇ ଟଙ୍କାକେ ଯେନ୍ଟାକି ପଇସାଟା ବହନ କରବେ ଆଜ୍ଞା। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ ଆଜ୍ଞା। ମନେ ରଖନ୍, ବାକି ଯେନ୍ ପଇସା ରହୁଛେ ଆପଣଙ୍କର 9 ଲକ୍ଷ ଟଙ୍କା ଆପଣକେ ଋଣ ଆକାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ ଯୋଗାଇ ଦେବେ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସୁଝିବ ବୋଲୁଛି ଆଜ୍ଞା। ମନେ ରଖନ୍, ଆପଣ ଗାଡ଼ି ଆଣିକରି 3 ମାସ ଗଲା ପରେ ଆପଣ ଋଣ ପରିଶୋଧ କରାଯିବା ଆଉ 3 ମାସ ଭିତରେ ଯେନ୍ଟାକି ଆପଣଙ୍କର ବାଣିଜ୍ୟ ପରିବହନ ବିଭାଗ ଯେନ୍ଟାକି ସୁଝିବା ଆଜ୍ଞା। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି ଆଜ୍ଞା। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ମନେ ରଖନ୍, କେତେ ଲୋକ ନେଇଛନ୍?
6216 ଲୋକ ମା ମାନେ ଯେନ୍ଟାକି ମହିଳାମାନେ ଯେନ୍ଟାକି ଡ୍ରାଇଭିଂର ଟ୍ରେନିଂ ନେଇଛନ୍। ତ ନିହାତି ଆପଣମାନକେ ଦରକାର ବୋଲେ ବହୁତ ଜଲ୍ଦି ତାର ଆପ୍ଲାଏର ଆରମ୍ଭ ହେଇଯିବା। ସେ ଟାଇମ୍ରେ ବି ଆମେ ଭିଡ଼ିଓଟା ବନେଇଦେମୁ। କାଁ ଯେ ସରକାର ଯାହା ବି ହଉ, ଏତ୍କି ଦିନ ଗଲା ପରେ ଏବେ ମା ମାନେ କାର୍ ଗାଡ଼ି ବୁକବେ, ବହୁତ ବଢ଼ିଆ କଥା ହେ। ଶୁଣବା ଲାଗି ତ ବଢ଼ିଆ ଲାଗୁଛେ। ଆଗାମୀ ଦିନରେ ତାର ପ୍ରୋସେସ୍ କେନ୍ତା ରହୁଛେ, କାଣା ରହୁଛେ, ତ ଆଗାମୀ ଦିନରେ ଜଣା ପଡ଼ବା। କାଁ ଯେ ନୂଆ କରି ଆସିଛେ ଇ ସ୍କିମ୍ଟା, ତ ଆମର ଗାଁ ଗହଳି ଯେତେ ବି ରହୁଛନ୍ ସମସ୍ତେ ଟିକେ ଫାଇଦା ଉଠାବା କଥା। ଆର୍ ମନେ ରଖନ୍, ଆମର ଓଡ଼ିଶାରେ କେତେ ଦିଆଯିବା ନା ପହିଲାରେ ଆପଣଙ୍କର ଦିଆଯାଉଛେ ଆମର ଟୋଟାଲ୍ 4 ବର୍ଷରେ 1100 ମହିଳାକେ ଟୋଟାଲ୍ ଦିଆଯିବା। 1100 ମହିଳାମାନକେ ଚାର ଗାଡ଼ି କାର୍ ଗାଡ଼ି ଦିଆଯିବା ଆଜ୍ଞା।